ପଶ୍ଚିମବଙ୍ଗରେ ନିର୍ବାଚନ ଶେଷ ହେବାକୁ ଏହାରି ଭିତରେ ପ୍ରାୟ ମାସେ ବିତିଗଲାଣି। ଫଳାଫଳ ମଧ୍ୟ ଆସିସାରିଛି। ମମତା ବାନାର୍ଜୀ ପୁଣି ଥରେ ବହୁମତ ପାଇ ସରକାର ମଧ୍ୟ ଗଠନ କରିଛନ୍ତି। ହେଲେ କେନ୍ଦ୍ରର ମୋଦି ସରକାର ଏବଂ ପଶ୍ଚିମବଙ୍ଗର ଦିଦିଙ୍କ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ବାତ୍ୟା ୟାସ୍ ସମୀକ୍ଷା ବୈଠକକୁ ମମତା ବିଳମ୍ବରେ ଆସିବା ପାଇଁ ନେଇ ପୁଣି ଥରେ ମୁଣ୍ଡ ଟେକିଛି ନୂଆ ବିବାଦ। ମମତା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିବାଦ ଘେରକୁ ଟାଣିବା ସହିତ ଏକାଧିକ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ତାଙ୍କୁ ଜାଣିଶୁଣି ବଦନାମ କରିବା ପାଇଁ ଉଦ୍ୟମ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହା ସହିତ ପଶ୍ଚିମବଙ୍ଗ ବାତ୍ୟା ଏବଂ କରୋନା ସହିତ ଲଢ଼େଇ କରୁଥିବା ବେଳେ ମୁଖ୍ୟ ଶାସନ ସଚିବ ଆଲପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଫେରାଇ ନେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ବଦଳି ବିଜ୍ଞପ୍ତିକୁ ବାତିଲ କରିବା ପାଇଁ ଦାବି କରିଛନ୍ତି।
ତେଜିଲା ଦିଦି ମୋଦି ବିବାଦ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡାକରା। କେନ୍ଦ୍ରର ଚିଠିକୁ ନେଇ ତାତିଲେ ଦିଦି। ଏ ହେଉଛି ସେହି ଚିଠି, ଯାହାକୁ ନେଇ ପଶ୍ଚିମବଙ୍ଗରୁ ଆରମ୍ଭ କରି ଦିଲ୍ଲୀ ରାଜନୀତି ବି ତତଲା ହୋଇଛି। ଆଉ ଏହା ହେଉଛି ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଅଳପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡାକରାକୁ ନେଇ। ଆସନ୍ତା 31 ତାରିଖ ସୋମବାର ଦିନ 10ଟା ସୁଦ୍ଧା ଦିଲ୍ଲୀର କାର୍ମିକ ଓ ପ୍ରଶିକ୍ଷଣ ବିଭାଗରେ ହାଜର ହେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ଏହି ଚିଠି। ଏହି ଚିଠି ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ କେନ୍ଦ୍ର ସରକାର ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟରେ ଏକ ପ୍ରକାର ଶୀତଳ ଯୁଦ୍ଧ ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗକୁ ବାତ୍ୟା ୟାସ୍ ସମୀକ୍ଷା ପାଇଁ ପହଞ୍ଚିଥିଲେ। ଏଠାକୁ ଦିଦି ଆସିନଥିଲେ କି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ଦେଖା ନଥିଲା। 30 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ ଦିଦି। ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତରୁ ଫେରିବା ପରେ ସନ୍ଧ୍ୟାରେ ଆସିଛି ଅଳପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡାକରା।
Suddenly, it's very shocking to receive a letter from the Government of India in the evening regarding requisitioning of services of the Chief Secretary West Bengal by the Government of India. It must be clear that the interest of Bengal, I can go to any extent. That is why I had visited Kalaikunda by readjusting my programs. I will do all these things in future also for the sake of Bengal. However, it must be kept in mind that the head of the elected government should get its due recognition and honor. We must get our respect and our honor. What was the fault of Chief Secretary? He was working with me. That's obvious. Chief Secretary is a state government officer.
କେନ୍ଦ୍ରର ଏପରି ଚିଠିକୁ ନେଇ ପଶ୍ଚିମବଙ୍ଗରୁ ଦିଲ୍ଲୀ ଯାଏଁ ରାଜନୀତି ସରଗରମ ହୋଇଛି। ପ୍ରଶ୍ନ ହେଉଛି, ଏହାପରେ ମମତା କରିବେ କ'ଣ? ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ିବେ ନା ନାହିଁ? ସେପଟେ ମମତା ଦିଦି ଏହି ଚିଠିର ଜବାବ ଦେବାକୁ ଯାଇ କେନ୍ଦ୍ର ସରକାରଙ୍କୁ 3 ମାସ ସମୟ ମାଗିଥିବା ସୂଚନା ମିଳିଛି। ପୁରା ଘଟଣା ଭିତରେ କିନ୍ତୁ କେନ୍ଦ୍ର ସରକାର ଓ ପଶ୍ଚିମବଙ୍ଗ ସରକାର ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ସାମ୍ନାକୁ ଆସିଛି। କଂଗ୍ରେସ କେନ୍ଦ୍ର ସରକାରଙ୍କ ଏପରି ଆଭିମୁଖ୍ୟକୁ ନିନ୍ଦା କରିବା ସହିତ ଆକ୍ରୋଶମୂଳକ ବୋଲି କହିଛି।
Lakhs of people are in trouble. They should sit and plan how to save the people, how to protect their interest. In that issue, I think quarreling is not fair. But what can I do? They are behaving like that, and this government also behaving, the central and state, both the government, they are crossing the limit.
आज तक देश के लोकतंत्र के इतिहास में इतना भद्दा, इतना गंदा, इतना बेहुदा काम किसी चुने हुए मुख्यमंत्री द्वारा एक देश के लोकप्रिय नेता, एक देश के चुने हुए प्रधानमंत्री के लिए जो व्यवहार था, वो नहीं देखा है किसी ने। आपने जो अपनी संवैधानिक और लोकतांत्रिक जिम्मेदारी है उसको ताक पे रख करके अहंकार और अराजकता का एक तमाशा किया और उस तमाशा का तमाशा जनता देगी और उसका जवाब देगी।
ପଶ୍ଚିମବଙ୍ଗକୁ ବାତ୍ୟା ୟାସ୍ ସମୀକ୍ଷା ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏତିକିବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ 30 ମିନିଟ୍ ବୈଠକ ଘରେ ଅପେକ୍ଷା କରାଇଲେ। ବୈଠକକୁ ଦିଦି ଆସିଲେନି କି ବଙ୍ଗଳା ସରକାରଙ୍କ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଛାଡ଼ିନଥିଲେ। ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ଜୋର ଧରିବା ଭିତରେ ସାମ୍ନାକୁ ଆସିଛି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡାକରାର ଚିଠି। ଆଉ ଏହାକୁ ଜୋରଦାର ବିରୋଧ କରିଛନ୍ତି ମମତା ଦିଦି। Bureau report, Kanak news.